ହୃଦୟ କେତେବେଳେ କାନ୍ଦେ? ସେତେବେଳେ ନା, ଯେତେବେଳେ ନିଜ ଲୋକମାନଙ୍କର କିଛି ବିପତ୍ତି ପଡ଼ିଥାଏ। ଏ ଗର୍ବ, ଏ ଘମଣ୍ଡ, ଏ ଅହଙ୍କାରକୁ ନେଇ କ'ଣ କରିବେ ଆଜ୍ଞା? ଯେଉଁଠି ଜୀବନର ହିଁ ଭରସା ନାହିଁ, ସେଠି କେଉଁ କଥାକୁ ନେଇ ଗର୍ବ କରିବେ ଆଜ୍ଞା? ଭଗବାନଙ୍କ ପାଖରେ ମୁଁ ଗୋଟିଏ ନିବେଦନ କରୁଛି, କେବେ ବି କା ପୁଅର ଆଖି ସାମ୍ନାରେ ତା ବାପା ମାଆର ଦେହ ଖରାପ କରାନ୍ତୁନି। ନହେଲେ ସହିବାଟା କଷ୍ଟ କ'ଣ ସେ ମଣିଷ ଜାଣିଛି, ଯେଉଁ ମଣିଷ ତାହା ଦେଖିଛି। ମୋ ଜୀବନରେ ଖୁସିରେ ନ ରହେ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ମୋ ବୋଉ, ମୋ ମା ଖୁସିରେ ରହିବା ଦରକାର, ସେୟା ହିଁ ମୁଁ ଚାହୁଁଛି। ଯଦି ୟା ପାଇଁ ମୋତେ ମୋ ଜୀବନର କିଛି ଆୟୁଷ ବି ଦେବାକୁ ପଡ଼େ, ମୁଁ ତା ପାଇଁ ପ୍ରସ୍ତୁତ ଅଛି। ଆଖିର ଲୁହ କ'ଣ, ମାନସିକ ଚାପ କ'ଣ, ସେହି ମଣିଷ ହିଁ ବୁଝିପାରିଛି ଯାହା ଉପରେ ଏହା ବିତିଛି। ବାହାରୁ ଦେଖୁଥିବା ଲୋକଙ୍କୁ ତ ଏହା ମଜାକ ହିଁ ଲାଗିବ ନା। ଜୀବନରେ କେବେ ବି ଏତେ ବି ତଳକୁ ଖସିଯିବନି କି କୌଣସି କାମ କରିବା ପାଇଁ ଯେମିତିକି ତୁମକୁ ନିଜକୁ ହିଁ ଘୃଣା ଲାଗିବ। କେବେ ବି ଅନ୍ୟ କାହା ବିଷୟରେ ଭାବନ୍ତୁନି ଆଜ୍ଞା, ନିଜ ବାପା ମାଆଙ୍କ ବିଷୟରେ ଭାବନ୍ତୁ, ସେମାନଙ୍କ ଖୁସି କଥା ଭାବନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅଟୋମେଟିକ୍ ଖୁସି ଆସିଯିବ। ଯେଉଁ ପର୍ଯ୍ୟନ୍ତ ସେମାନେ ଦୁଃଖରେ ରହିବେ, ସେ ପର୍ଯ୍ୟନ୍ତ କେବେ ବି ଆପଣଙ୍କ ଜୀବନରେ ଖୁସି ଆସିପାରିବ ନାହିଁ। ଯଦି ଜୀବନରେ ଦୁଃଖ ନ ସହି ସୁଖରେ ରହିବା ପାଇଁ ଚାହୁଁଛ, ତେବେ ଯାହା ମୁଁ କହିଲି ଏହା କର। କାହିଁକି ନା ବାପା ମାଆଙ୍କଠୁ ଅମୂଲ୍ୟ ରତ୍ନ ଏ ଦୁନିଆରେ ଆଉ କ'ଣ ଅଛି ଭାଇ? ଯେଉଁ ଘରେ ବାପା ମା ହସୁଥାନ୍ତି ସେଇ ତ ସ୍ୱର୍ଗ, ଆଉ ଯେଉଁଠି ବାପା ମା ଦୁଃଖରେ ଅଛନ୍ତି ସେଇ ତ ନର୍କ। ମଣିଷ ଜୀବନରେ ଖୁସି ରଖିବା ପାଇଁ କ'ଣ ଦରକାର? ଏଇ କେଇଟା ଟଙ୍କା ପଇସା। ଟଙ୍କା ପଇସା ପଛରେ ଗୋଡ଼େଇ ଗୋଡ଼େଇ କେବେ ବି କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା ଟଙ୍କା ଆପଣ ବି ଉପରକୁ ନେଇପାରିବେନି ଆଉ ଟଙ୍କା ମୁଁ ବି ଉପରକୁ ନେଇପାରିବିନି। ସେଥିପାଇଁ ଟଙ୍କା ପଇସା ଛାଡ଼ନ୍ତୁ, ସମ୍ପର୍କ ଦେଖନ୍ତୁ। ଯଦି ପାଖରେ ମଣିଷ ଠିଆ ହେଇଛି ନା, ଗୋଟିଏ ଟଙ୍କା ତୁମ ପାଖରେ ଠିଆ ହୋଇଛି। ଟଙ୍କା ପଇସା ପଛରୁ କ'ଣ ମିଳିବ ଆଜ୍ଞା? ଥରେ ମୋ କଥା ଭାବିବେ ନିଶ୍ଚୟ।